କାହାଣୀ ଶାଶ୍ୱତ ଆନନ୍ଦ। ତିନି ଜଣ ପଥିକ ପାହାଡ଼ ଉପରେ ଗୋଟେ ଲମ୍ବା ରାସ୍ତାରେ ଯାଉଥିଲେ। ଖରା ଓ କ୍ଳାନ୍ତି ଯୋଗୁଁ ତାଙ୍କର ଜିଭ ଶୁଖିଗଲା। ତୃଷ୍ଣାରେ ବ୍ୟାକୁଳ ହୋଇ ସେମାନେ ଚାରିଦିଗକୁ ଆଖି ପକାଇଲେ, କିନ୍ତୁ କେଉଁଠି ବି ପାଣି ଥିବାର ଦେଖାଗଲା ନାହିଁ। ଅନେକ ତଳେ ଗୋଟେ ଝରଣା ଥିଲା। ଗୋଟେ ପଥିକ ପ୍ରାର୍ଥନା କଲା, ହେ ଈଶ୍ୱର, ଦୟା କର, ଆମ ପାଖକୁ ପାଣି ପହଞ୍ଚାଇ ଦିଅ। ଅନ୍ୟ ପଥିକ ମଧ୍ୟ ପ୍ରାର୍ଥନା କଲା, ହେ ଇନ୍ଦ୍ର, ମେଘ ପଠାଇ ଜଳବର୍ଷା କର। ତୃତୀୟ ପଥିକ କାହାକୁ କିଛି ନ ମାଗି ପର୍ବତ ତଳକୁ ଓହ୍ଲାଇଗଲା। ତଳେ ପ୍ରବାହିତ ଝରଣା ପାଖରେ ପହଞ୍ଚି ମନ ଇଚ୍ଛା ପାଣି ପିଇପାରିଲା। ସାହାଯ୍ୟ ପାଇଁ ପ୍ରାର୍ଥନା କରୁଥିବା ଦୁଇ ଜଣ ପଥିକଙ୍କର ସ୍ୱର ସେ ପର୍ଯ୍ୟନ୍ତ ପର୍ବତ ଶିଖରରେ ପ୍ରତିଧ୍ୱନିତ ହେଉଥିଲା। କିନ୍ତୁ ଯେଉଁ ପଥିକ ଆତ୍ମାବଲମ୍ବନ ପାଇଁ ସାହସ ସଞ୍ଚୟ କଲା, ସେ ଆଗକୁ ଯିବା ପାଇଁ ସମର୍ଥ ହେଲା। ଆତ୍ମଜ୍ଞାନ ଲାଭ କରିବା ପରେ ଯେଉଁ ଅବସ୍ଥା ଆସେ, ତାହାକୁ ଶାଶ୍ୱତ ଆନନ୍ଦର ଉପଲବ୍ଧି ବୋଲି କୁହାଯାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।